ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି ଓଡ଼ିଶାରେ କେଉଁମାନେ ବର୍ଦ୍ଧିତ ଭତ୍ତା ରାଶି ପାଇବେ, ତା ସହିତ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛି କି ନାହିଁ, ଆପଣମାନେ ମୋର ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଆପଣଙ୍କୁ ବର୍ଦ୍ଧିତ ଭତ୍ତା ରାଶି ମିଳିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା ଯେ ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ଲିଷ୍ଟରେ ନାମ ଆସିଛି, ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ district wise list of social security pension in the state। ଆପଣଙ୍କର ରାଜ୍ୟରେ ଦେଖିପାରୁଥିବେ, ଆପଣଙ୍କ ଇଏ ହେଇଗଲା ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍, ଆପଣ ଦେଖିପାରୁଥିବେ IGNOAP। ଆପଣଙ୍କର ଦେଖିପାରୁଥିବେ, ଯଦି ଆପଣମାନେ ଇନ୍ଦିରା ଗାନ୍ଧୀ ପେନସନ୍ ପାଉଛନ୍ତି, ତାହେଲେ ଆପଣଙ୍କର, ଯଦି ଆପଣମାନେ ମଧୁବାବୁ ପେନସନ୍ ଯୋଜନା ସ୍କିମ୍ ପାଉଛନ୍ତି, ତାହେଲେ ଆପଣଙ୍କର ଇଏ ହେଉଛି ଆପଣଙ୍କ ମଧୁବାବୁ, ଇଏ ହେଉଛି ଆପଣଙ୍କ ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍। ତ ଆପଣ ଜାଣିପାରିଲେ ଦୁଇଟା ସ୍କିମ୍ ରହୁଛି। ଆପଣଙ୍କ କେଉଁ ଜିଲ୍ଲାରେ କେତେ ଲୋକ ଆଡ଼୍ ହେଇଛନ୍ତି ନୂଆ, ମୁଁ ଆପଣଙ୍କୁ ଆଜି କହିନେଉଛି। ତ ମୁଁ ଆପଣଙ୍କୁ ଆଗକୁ ଲିଷ୍ଟରେ ନାମ, କେଉଁମାନଙ୍କର ନାମ ଆସିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି ହାରି ଆପଣଙ୍କ ଲିଷ୍ଟରେ ନାମ। ଏବେ ତ ଆପଣଙ୍କ ଲିଷ୍ଟରେ ନାମ ଆସିନାହିଁ, ଏବେ ଖାଲି କୁହାଯାଇଛି ଯେ କେତେ ଲୋକ କେଉଁ ଜିଲ୍ଲାରୁ ଆଡ଼୍ ହେଇଛନ୍ତି। ତ ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଲାଇଭ୍ରେ ଆପଣଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଆପଣମାନେ ଏଇ ଲିଷ୍ଟଟି କେଉଁଠାରୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣଙ୍କୁ ମୁଁ କହିନେଲି। ତ ଆପଣଙ୍କୁ ପ୍ରଥମରୁ ମୁଁ କହିନେଉଛି, ଦେଖିପାରୁଥିବେ ଆପଣଙ୍କର ଇଏ ହେଉଛି ଆପଣଙ୍କ ଇନ୍ଦିରା ଗାନ୍ଧୀ ସ୍କିମ୍, ଯେଉଁ ପେନସନ୍ ସ୍କିମ୍। ତାପରେ ମୁଁ ଆପଣଙ୍କୁ କହିନେଉଛି ନେମ୍ ଅଫ୍ the district. ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଦେଖାଇ ନେଉଛି। ଟୋଟାଲ୍ ଆପଣଙ୍କର ଓଡ଼ିଶାର ପ୍ରାୟତଃ ଆପଣଙ୍କ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାର ଆପଣଙ୍କ ଟୋଟାଲ୍ ଆପଣଙ୍କର କେତେ ଲୋକ ପାଇବେ, ଏଠାରେ ମୁଁ ଦେଖି ନେଉଛି। ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର NSAP, ତା ସହିତ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଦେଖିପାରୁଥିବେ, ଟୋଟାଲ୍ କେତେ ଲୋକ ହେଇଗଲେ ମୁଁ ଏଠାରେ ଆପଣଙ୍କୁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଟୋଟାଲ୍ ବେନିଫିସିଆରୀ ଆପଣଙ୍କର ହେଇଯାଉଛନ୍ତି ମଧୁବାବୁ ପେନସନ୍ ଯୋଜନାରେ, ମୁଁ ଏଠାରେ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣଙ୍କ 28,33,704 ଜଣ ଟୋଟାଲ୍ ବେନିଫିସିଆରୀ କେଉଁଥିରୁ ମଧୁବାବୁ ପେନସନ୍ ଯୋଜନାରୁ ଟଙ୍କା ପାଉଛନ୍ତି। ତା ସହିତ ଆପଣଙ୍କ ଟୋଟାଲ୍ ମିଶାଇ ଦେବା ଯଦି ମଧୁବାବୁ ପେନସନ୍ ଯୋଜନା, ତା ସହିତ ଆପଣଙ୍କର NSAP ମିଶାଇ ଦେବା ଯଦି, କେତେ ହେଇଯିବେ? ଆପଣଙ୍କର 48,56,650 ଜଣ ଲୋକ ଟଙ୍କା ପାଉଛନ୍ତି ଟୋଟାଲି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ତ କେଉଁ ଜିଲ୍ଲାରୁ କେତେ ଲୋକଙ୍କର ନୂଆ ଆଡ଼୍ ହେଇଛି, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଏଇ PDFଟା ଯଦି ପାଇବା ପାଇଁ ଚାହୁଁଛନ୍ତି, ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ନହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭାଇ, ଆମକୁ ଏଇ PDFଟା ଦରକାର, ମୁଁ ଆପଣଙ୍କୁ PDFଟା ଦେଇଦେବି। ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲାର କେତେ ଲୋକ ଏଠାରେ ଆପଣଙ୍କର ଅନୁଗୁଳ ଜିଲ୍ଲାର ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଅଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ପାଖାପାଖି 3663 ଜଣ ଅନୁଗୁଳ ଜିଲ୍ଲାର ଏଠାରେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 3000 କିମ୍ବା 3500 ଟଙ୍କା ବୃଦ୍ଧି ଟଙ୍କା ପାଇବେ। ତା ସହିତ କ୍ଲିୟର ହେଲା ଆପଣଙ୍କର ଅନୁଗୁଳ। ତାପରେ ଆପଣଙ୍କର ବୟସ ସୀମା, ତାପରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କର 60ରୁ 79 ବୟସ କେତେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଅନୁଗୁଳ ଜିଲ୍ଲାର ଏଠାରେ ଆପଣଙ୍କ 29,848 ଲୋକ ଅଛନ୍ତି। କ୍ଲିୟର ହେଲେ? ତାପରେ ଆପଣଙ୍କ ଟୋଟାଲ୍ ବେନିଫିସିଆରୀ ଅନୁଗୁଳ ଜିଲ୍ଲାର 33,511 ଜଣ ଟୋଟାଲ୍ ବେନିଫିସିଆରୀ, ଯିଏକି ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍ରେ ଟଙ୍କା ପାଉଛନ୍ତି। ତାପରେ ଆପଣଙ୍କ ମଧୁବାବୁରେ କେତେ ପାଉଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କ ମଧୁବାବୁରେ ଆପଣଙ୍କର ଦେଖିପାରୁଥିବେ, 80 ବର୍ଷରୁ ଉର୍ଦ୍ଧ୍ୱ 3391 ଜଣ ଅଛନ୍ତି। କ୍ଲିୟର ହେଲେ? ତା ସହିତ ଆପଣଙ୍କର ଯେଉଁ ବୟସ ସୀମା ଯଦି ଆପଣଙ୍କ 60ରୁ 79 ବୟସ ହୋଇଥାଏ, ତାହେଲେ ଆପଣଙ୍କ କେତେ ଅଛନ୍ତି? 74,251 ଲୋକ ଏଠାରେ ମଧୁବାବୁ ପେନସନ୍ ଯୋଜନାରେ ପାଉଛନ୍ତି। କ୍ଲିୟର ହେଲା ଆପଣଙ୍କ ଅନୁଗୁଳ ଜିଲ୍ଲାର। ତାପରେ ମୁଁ ଆଉ ଗୋଟେ ଜିଲ୍ଲାକୁ କହିନେଉଛି। ତାପରେ ଆପଣଙ୍କର ବାଲେଶ୍ୱର, ସେମିତି ଆପଣଙ୍କ ବାଲେଶ୍ୱର ଜିଲ୍ଲାର ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍ କେତେ ପାଉଛନ୍ତି? 80 ବର୍ଷରୁ ଉର୍ଦ୍ଧ୍ୱ 14,123 ଜଣ, 14,000। ତାପରେ ଆପଣଙ୍କର 60ରୁ 79 ବୟସ କେତେ ପାଉଛନ୍ତି? ଏଠାରେ 60,447 ଜଣ ପାଉଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରୁ। ତାପରେ ଆପଣଙ୍କ ଟୋଟାଲ୍ ବେନିଫିସିଆରୀ ଆପଣଙ୍କର 74,570 ଜଣ ଆପଣଙ୍କ ଇନ୍ଦିରା ଗାନ୍ଧୀ ଆପଣଙ୍କ ନ୍ୟାସନାଲ୍ ପେନସନ୍ ସ୍କିମ୍ରୁ ଟଙ୍କା ପାଉଛନ୍ତି। କ୍ଲିୟର ହେଲେ? ତାପରେ ଆପଣଙ୍କର ହେଇଗଲା ମଧୁବାବୁ ପେନସନ୍ ଯୋଜନାରୁ କେତେ ଜଣ ପାଉଛନ୍ତି ଟଙ୍କା। ଏଠାରେ ଆପଣଙ୍କର ଦେଖିପାରୁଥିବେ, ବୟସ ସୀମା 60ରୁ 79 ହେଇଥିଲେ ପାଉଛନ୍ତି ଏଠାରେ ଆପଣଙ୍କର 1,39,232 ଜଣ ପାଉଛନ୍ତି। ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ବାଲେଶ୍ୱରରୁ ପାଉଛନ୍ତି? 7617 ଜଣ ପାଉଛନ୍ତି ଟଙ୍କା। ତ ଆପଣମାନେ ଏମିତି କରିକି ଆପଣଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତ କ୍ଲିୟର ହେଲେ? ଆପଣ ତ ଲିଷ୍ଟ ଚେକ୍ କରିଦେବେ। ତ ଆପଣଙ୍କର ମୁଁ ଆପଣଙ୍କୁ କହିନେଉଛି, ତ ଆପଣଙ୍କର ଏବେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ନାଁ ପଳେଇ ଆସିବ। ଏବେ ତ ଆପଣଙ୍କ ଖାଲି ଏଇ ଲିଷ୍ଟରେ କେତେ ଜଣ କେଉଁ ଜିଲ୍ଲାରୁ ପାଉଛନ୍ତି ତାହା ଆସିଗଲା। ତ ପୂର୍ବ ତ ଆପଣଙ୍କୁ ଲିଷ୍ଟ ମଧ୍ୟ ଆସିବ ଭାରି।
ଆପଣଙ୍କ ନାଁ ବି ପଳେଇ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥାନ୍ତୁ, ନହେଲେ ଆପଣମାନେ ଲିଷ୍ଟ ପାଇପାରିବେ ନାହିଁ। ତ ଆପଣମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କି ନାହିଁ, ଆପଣଙ୍କ ଲିଷ୍ଟ ଯଦି ନାଁ ଅଛି, ତ ଆପଣମାନେ ତ ଜାଣିଥିବେ ବହୁତ ଲୋକମାନଙ୍କ ଆଧାରରେ ଭୁଲ ଡେଟ୍ ଅଫ୍ ବାର୍ଥ ଆସେ। ତ ସେଥିପାଇଁ ଆପଣଙ୍କ ଏଇ ଲିଷ୍ଟରେ ଯଦି ନାଁ ଥିବ, ଆପଣଙ୍କୁ ଗ୍ୟାରେଣ୍ଟି ପରସେଣ୍ଟ କହିନେଉଛି, ଆପଣଙ୍କୁ 3000 କିମ୍ବା 3500 ଟଙ୍କା ଦେଖିବା ପାଇଁ ମିଳିବ। ତ ଆପଣମାନେ ଏଇ ଲିଷ୍ଟ କେମିତି ପାଇବେ? ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ମୋର ଭିଡ଼ିଓର ତଳେ କମେଣ୍ଟ କରିବେ, ଭାଇ ଲିଷ୍ଟ ଆମକୁ ଦରକାର, ମୁଁ ଆପଣଙ୍କୁ ଲିଷ୍ଟଟା ଦେଇଦେବି। ତ କେଉଁ ଜିଲ୍ଲାରୁ କେତେ ଆପଣମାନେ କ୍ଲିୟରଲି ଜାଣିପାରିବେ। ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ କଟକର କହିନେଉଛି। ତ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକ କହିନେଉଛି। କଟକରେ ମଧୁବାବୁ ପେନ୍ସନ୍ 80 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ଦେଖିପାରୁଥିବେ ଆପଣଙ୍କର 12,160 ଜଣ। ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି। ତାପରେ ଏଠାରେ ଆପଣଙ୍କ ବୟସ ସୀମା ଯେଉଁ କ'ଣ ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍ ପାଉଛନ୍ତି 64,598 ଜଣ। ଏଠାରେ ଇନ୍ଦିରା ଗାନ୍ଧୀରୁ ପେନ୍ସନ୍ ସ୍କିମ୍, ତାଙ୍କର ବୟସ ସୀମା 60ରୁ 79 ହୋଇଛି। ତାପରେ ଆପଣଙ୍କର ମୁଁ ଏଠାରେ କହିନେଉଛି, ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍ରୁ କେତେ ପାଉଛନ୍ତି, ମୁଁ ଏଠାରେ କହିନେଉଛି। ପାଉଛନ୍ତି 1,51,304 ଜଣ ଏଠାରେ ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁମାନଙ୍କର ବୟସ ସୀମା 60ରୁ 79 ହୋଇଥାଏ। ତାପରେ ଆପଣଙ୍କ 80 ବର୍ଷରୁ ଉର୍ଦ୍ଧ୍ୱ କେଉଁମାନଙ୍କର? ଏଠାରେ ଆପଣଙ୍କ 18,622 ଜଣ, ଯେଉଁକି ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣ ଜାଣିପାରିଲେ କଟକର। ତାପରେ ମୁଁ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକ କହିନେଉଛି। ତାପରେ ଆପଣଙ୍କର ଏଠାରେ ଆପଣ ଦେଖିପାରୁଥିବେ ବଡ଼ ଡିଷ୍ଟ୍ରିକ୍ଟ ହେଇଗଲା ଆପଣଙ୍କର, ମୁଁ କହିନେଉଛି ଗୋଟେ ହେଇଗଲା ଆପଣଙ୍କର କଟକ ଗଲା। ତାପରେ ଆପଣଙ୍କର ପୁରୀର ମୁଁ କହିନେଉଛି। ଦର୍ଶକ ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ କହିନେଉଛି ପୁରୀରେ କେତେ ପାଇବେ। ଯେଉଁ 60ରୁ 79 ବୟସ ସୀମା ତାଙ୍କର ପାଇବେ ଏଠାରେ ଆପଣଙ୍କ 53,586, 60ରୁ 79 ବୟସ ସୀମା। ତାପରେ ଆପଣଙ୍କର 80 ବର୍ଷ ଉର୍ଦ୍ଧ୍ୱ କେତେ ଟଙ୍କା ପାଇବେ, କେତେ ଲୋକ? 6655 ଲୋକ 80 ବର୍ଷ ଉର୍ଦ୍ଧ୍ୱରୁ ଟଙ୍କା ପାଇବେ। ତା ସହିତ ଆପଣଙ୍କର ମଧୁବାବୁ ପେନ୍ସନ୍ ସ୍କିମ୍ରେ ତ ପାଇବେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି ପୁରୀର, ଏଠାରେ ଆପଣଙ୍କର ବୟସ ସୀମା କେତେ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ଏଠାରେ ଆପଣଙ୍କ ବୟସ ସୀମା ଦେଖିପାରୁଥିବେ, ପୁରୀ ଡିଷ୍ଟ୍ରିକ୍ଟ ଆସିଗଲା। ତ ପୁରୀ ଡିଷ୍ଟ୍ରିକ୍ଟର ଏଠାରେ ପାଇବେ କେତେ? ତ ଦେଖିପାରୁଥିବେ 1,11,201 ଜଣ ପାଇବେ ଏଠାରେ ବୟସ ସୀମା 60ରୁ 79। ତାପରେ ଆପଣଙ୍କ ବୟସ ସୀମା ଯଦି 80 ବର୍ଷ ଉର୍ଦ୍ଧ୍ୱ କେତେ ଜଣ ଅଛନ୍ତି ପୁରୀ ଜିଲ୍ଲାରେ? 10,524 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପାଇବେ 3000 କିମ୍ବା 3500 ଟଙ୍କା। ତ ଏବେ ଆପଣଙ୍କ କିଛି ବି ସରକାର ଡିକ୍ଲେୟାର କରିନାହିଁ। ଏବେ ଆପଣଙ୍କ ଲିଷ୍ଟ ପଳେଇ ଆସି, ଆପଣଙ୍କର କେଉଁ ଜିଲ୍ଲାର କେତେ ଲୋକ ଟଙ୍କା ପାଇବେ, ମାନେ ଏଠାରେ ଲିଷ୍ଟ ପଳେଇ ଆସି ଆପଣଙ୍କର। ତ ଏ ଲିଷ୍ଟ ଆପଣମାନେ ପାଇପାରିବେ ବିନା କୌଣସି ଦ୍ୱନ୍ଦ୍ୱରେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାଇ ଆମେ ଲିଷ୍ଟ ଚାହୁଁଛୁ, ଆପଣଙ୍କୁ ଲିଷ୍ଟ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ ଆପଣଙ୍କର। ତାପରେ ଆପଣମାନେ କମେଣ୍ଟ କରିବେ କେଉଁ ଜିଲ୍ଲାର ଆପଣଙ୍କୁ ଚାହିଁ ଦରକାର, ଆପଣଙ୍କୁ ମୁଁ ଦେଇଦେବି। ତାପରେ ଆପଣଙ୍କ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କହିନେଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏଠାରେ ଆପଣଙ୍କର ବୟସ ସୀମା ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ କ୍ଲିୟରଲି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣଙ୍କ 80 ବର୍ଷ ଉର୍ଦ୍ଧ୍ୱ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣଙ୍କର କେତେ ଜଣ ଅଛନ୍ତି? ଏଠାରେ 4244 ଜଣ ଅଛନ୍ତି। ଦେଖିପାରୁଥିବେ ଆପଣଙ୍କୁ ଗୋଲେଇ ଗୋଲେଇ ଦେଉଛି। ତାପରେ ଏଠାରେ ଆପଣଙ୍କ ବୟସ ସୀମା 80, ଦେଖିପାରୁଥିବ କେତେ, 80ରୁ ତଳକୁ, 60ରୁ ଉପରକୁ, ତାହେଲେ 47,844 ଜଣ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଆପଣଙ୍କର ହେଇଗଲା, ମୁଁ କହିନେଉଛି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା କେତେ ଟଙ୍କା ପାଉଛନ୍ତି। ଏଠାରେ ଆପଣଙ୍କର 60ରୁ 79 ବୟସ ମୁଁ ଆପଣଙ୍କୁ କହିନେଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଇଗଲା 74,127 ଜଣ ଏଠାରେ ପାଉଛନ୍ତି 60ରୁ 79 ମଧୁବାବୁ ପେନ୍ସନ୍ ଯୋଜନା। ତାପରେ ପାଉଛନ୍ତି କେତେ ଜଣ ପାଇବେ ଏଠାରେ ଆପଣଙ୍କର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ 99,654। ସବୁଠାରୁ ଏଠାରେ ଆପଣ ଦେଖିପାରୁଥିବେ 99,000 80 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ବଞ୍ଚିଛନ୍ତି କେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରାୟତଃ ପାଖାପାଖି 1 ଲକ୍ଷ ଲୋକ ପାଇବେ 80 ବର୍ଷରୁ ଅଧିକ ଟଙ୍କା ଭତ୍ତା, ଦେଖିପାରୁଥିବେ। ତ ଆପଣମାନେ କ୍ଲିୟର ହେଲେ ଆପଣମାନେ ଏଇ ଲିଷ୍ଟ ବି ପାଇପାରିବେ। ଯଦି ଆପଣଙ୍କ ଏଇ ଲିଷ୍ଟରେ ସବୁ ଡିଷ୍ଟ୍ରିକ୍ଟର, ସବୁ ଜିଲ୍ଲାର ଆପଣଙ୍କ ଲିଷ୍ଟ ପଳେଇ ଆସିଛି, ତ ଆପଣମାନେ ଲିଷ୍ଟକୁ ଦେଖିକି କେଉଁମାନେ କେତେ ଟଙ୍କା କେତେ ବର୍ଷରୁ ଅଧିକ ଆପଣଙ୍କ ଜିଲ୍ଲାରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଚାଲନ୍ତୁ, ଆପଣମାନେ ଏଇ ଲିଷ୍ଟକୁ କେମିତି ପାଇବେ ମୁଁ ଆପଣଙ୍କୁ କହିନେଉଛି। ଭିଡ଼ିଓର ଲାଷ୍ଟ କହିଥିଲି। ତ ଏଠାରେ ଆପଣମାନେ ଗୁଗୁଲର କ୍ରୋମ୍କୁ ପଳେଇ ଆସିବେ। ମୁଁ ବି ସେମିତି କ୍ରୋମ୍କୁ ଯାଉଛି ହାରି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ'ଣ କରିବେ? କ୍ରୋମ୍ରେ ଏକ ଲିଙ୍କକୁ ପେଷ୍ଟ କରିନେବେ। ମୁଁ ଏକ ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଆସିକି ସେ ଲିଙ୍କକୁ ପେଷ୍ଟ କରିନେଲା ପରେ ଆପଣମାନେ କ'ଣ କରିବେ? ତାପରେ ସର୍ଚ୍ଚ କରିନେବେ। ମୁଁ ସର୍ଚ୍ଚ କରିନେଉଛି, ଆପଣମାନେ ବି ସେମିତି ସର୍ଚ୍ଚ କରିନେଲା ପରେ ଆପଣଙ୍କର ଏ ପଳେଇ ଆସିଲା। ଦେଖିପାରୁଥିବେ ଆପଣଙ୍କର district wise list of social security pension in the state ଆପଣଙ୍କ ପଳେଇ ଆସିଲା। ଏଇ ଲିଷ୍ଟକୁ ଆପଣମାନେ କ'ଣ କରିବେ? ତାପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଡାଉନଲୋଡ଼ ଏଗେନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ ଆପଣଙ୍କ ସେଇ ଲିଷ୍ଟଟି ମୋ ପାଖକୁ ପଳେଇ ଆସିଲା। କ୍ଲିୟର ହେଲେ ଏଇ ଲିଷ୍ଟ ଆପଣମାନେ ଏମିତି କରିକି ପାଇପାରିବେ। ତ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।